ସର୍ବଭାରତୀୟ ଡିଲରସିପ୍ ଫେଡେରେସନ ନିଷ୍ପତ୍ତିକ୍ରମେ ଓଡ଼ିଶା ରିଟେଲର୍ସ ମହାସଂଘ ପକ୍ଷରୁ ଓଡ଼ିଶା ସମସ୍ତ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 8 ଗୋଟି ପ୍ରମୁଖ ଦାବି ନେଇ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଏହିଭଳି ବିକ୍ଷୋଭରେ ସାଲେପୁର ବ୍ଲକର ସମସ୍ତ ଡିଲର ସାମିଲ ହୋଇଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, କରୋନା ମହାମାରୀ ସମୟରେ ଡିଲରମାନେ ନିଜ ଜୀବନକୁ ବାଜି ଲଗାଇ ରାସନ ସାମଗ୍ରୀ ବଣ୍ଟନ କରୁଥିବା ବେଳେ ସେମାନଙ୍କୁ ସରକାର ପାରିଶ୍ରମିକ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବଣ୍ଟନ ବିବାଦୀୟ ପାରିଶ୍ରମିକ ଅର୍ଥ ପ୍ରଦାନ, ଇ ପୋଷଣ ମେସିନର ବକେୟା ଅର୍ଥ ପ୍ରଦାନ, କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ ଅର୍ଥ ପ୍ରଦାନ, ଅଖାର ବକେୟା ମୂଲ୍ୟ, ମୃତ୍ୟୁବରଣ କରୁଥିବା ରିଟେଲରଙ୍କ ପରିବାରକୁ ପୁନଃ ନିଯୁକ୍ତି, ଏକକାଳୀନ ଖାଉଟି ସାମଗ୍ରୀ ଯୋଗାଣ ଓ ସନନ୍ଦ ନବୀକରଣ କାର୍ଯ୍ୟକାଳ ବୃଦ୍ଧି ଭଳି 8 ଦଫା ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ଆନ୍ଦୋଳନ ତୀବ୍ରତର ହେବା ସହ ବ୍ଲକ ସ୍ତରରୁ ଜିଲ୍ଲାସ୍ତର, ଜିଲ୍ଲା ସ୍ତରରୁ ବିଧାନସଭା ସ୍ତରକୁ, ସେହିଭଳି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଚାଲିବ।
ବୀରେନ୍ଦ୍ର କୁମାର ଭୂୟାଁ। ମୁଁ ବର୍ତ୍ତମାନ ଏ ଆମର ଇଏର ସଭାପତି ଅଛି। ଆମର ଯେଉଁ ଆଜି ଯେଉଁ ଧାରଣାରେ ବସିଛୁ, 8 ଦଫା ସମ୍ବଳିତ ଧାରଣାରେ ବସିଛୁ। ଏଇନା ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଚାଲିଛି ଏଇଟା। ଆମେ ଯେଉଁ ପ୍ରକାର ଆଜିକି 22 ମାସ 23 ମାସ କାଳ ଯେଉଁ ଖଟିଲୁଣି ଫ୍ରି ରାସନରେ, ତା'ର ଆମର କିଛି ସୁଫଳ ମିଳୁନି ବା ଆମର ଯେଉଁ ଅଖା ଦେଇ ଆମଠୁ ନେଇଗଲେ, ତା ପଇସା ବି ଆଜି ଯାକେ ମିଳିଲାନି। ଏକ ଦ୍ୱିତୀୟରେ ହେଲା, ଆପଣଙ୍କର ଯେଉଁ ମେସିନ୍ ଦେଇଛନ୍ତି, ମେସିନ୍ ବା ଯେଉଁ ପଇସା ଦେବା କଥା, ସେ ବର୍ତ୍ତମାନ ସେ ମେସିନ୍ର ବ୍ୟବହାର ଖର୍ଚ୍ଚ ବାବଦ ବାକିଆ ବର୍ଷ ଗୁଡ଼ିକରେ ପଇସା ଦେଉନାହାନ୍ତି। ଦେଉଛୁ, ଏଇ ଦାବି ନେଇ ଆମେ ବସିଛୁ। ଯଦି ଆମେ ନହେଲା, ଆମେ ୟାକୁ ବ୍ଲକ ସ୍ତରୀୟ କରୁଛୁ। ବ୍ଲକ ସ୍ତରୀୟ ପରେ ଆମେ ଯିବୁ ଜିଲ୍ଲାସ୍ତରୀୟ, କଲେକ୍ଟର ଅଫିସକୁ ଯିବୁ। ଜିଲ୍ଲାସ୍ତରୀୟ ପରେ ଆମେ ରାଜ୍ୟସ୍ତରୀୟକୁ ଯିବୁ। ରାଜ୍ୟସ୍ତରୀୟକୁ ଗଲା ପରେ ତାପରେ ଆମେ ଦିଲ୍ଲୀରେ ଯାଇ ଦରବାରରେ ଯାଇକି ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ମନସ୍ଥ ସମସ୍ତେ କରିଛୁ ଅଲ୍ ଇଣ୍ଡିଆ ବେସିସ୍ରେ।
ବୈଷ୍ଣବ ଚରଣ ସାହୁ। ଆମେ ଦୀର୍ଘ ଦିନ ଧରିକିରି ସରକାରଙ୍କର ଫ୍ରି ରାସନ, ଯାହାକୁ ରିଲିଫ୍ କହୁଛନ୍ତି, ଆମେ ବଣ୍ଟନ କରିଅଛୁ। କିନ୍ତୁ ଅଦ୍ୟାବଧି ସରକାର ସେ ବାବଦରେ ଆମକୁ କୌଣସି ପାରିଶ୍ରମିକ ଦେଇନାହାନ୍ତି। କିନ୍ତୁ ସରକାରଙ୍କୁ ଆମେ ସହଯୋଗ କରିଛୁ, ବର୍ତ୍ତମାନ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଛୁନି ବାଡ଼ବତା ଦିଆଯାଉଛି, ଇଏ ଘରୁ ସେ ଘରୁ ଯାଇପାରିବୁନି। ସେ ସମୟରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆମେ ସେବା ଯୋଗାଇ ଦେଇଛୁ, ଲୋକଙ୍କୁ ବାଣ୍ଟିଛୁ, ବଣ୍ଟନ କରିଛୁ, ସୁଚାରୁ ବଣ୍ଟନ କରିଛୁ ମଧ୍ୟ ପିଲାମାନଙ୍କର ଅତୀତରେ ବଣ୍ଟନ କରିଅଛୁ। ସରକାରଙ୍କ ପାଖରେ ନିବେଦନ କରୁଛୁ, ଏମିତି ଦାବି କରିବୁ। ଦାବିକି ନେଇ ଏମିତି ଜିଲ୍ଲା ବ୍ଲକରୁ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ଏମିତି ବିଧାନସଭା ସ୍ତରରେ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମର ଆସୋସିଏସନ୍ ଏଇଭଳି ଦାବି କରିଚାଲିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।